ଆମେମାନେ ସମସ୍ତେ ଆଲୋଚନା କରୁଥିଲେ ଯେ ମୁଁ ଯେଉଁ ସ୍ଥାନରୁ ଆସିଛି, ମୁଁ ଦିନେ ସେଇ ସ୍ଥାନକୁ ଯିବାକୁ ପଡ଼ିବ, ଏକଥା ସତ୍ୟ। ସେଇ ଚିନ୍ତା ଆଗ କରି ଆଉ ଏ ସଂସାର ଭିତରେ ଯେଉଁ ଚାଲିଛି ହଟନଟ, ଲୋଭ ମୋହ ମାୟା, ଧନ ପଛରେ ଗୋଡ଼େଇବା କି କାହା ପଛରେ ଗୋଡ଼େଇବା, ଏସବୁକୁ ଛାଡ଼, ନିଜ ବାଟକୁ ଧର ଯେ କୋଉ ବାଟେ ଆମେ ଆସିଛେ, କୋଉଠୁ ଆସିଛେ ଆଉ କିପରି ଭାବରେ ଯିବା। ଇଏ ହେଉଛି ଆମର ଜୀବର ଧର୍ମ। ଏ ଧର୍ମକୁ ସନାତନ ଧର୍ମ ବୋଲି କୁହାଯାଏ ବା ଜୀବ ପରିତ୍ରାଣର ବାଟ ବୋଲି କୁହାଯାଏ। ତେଣୁ ଆମେ ଆସିଛେ ଶୂନ୍ୟରୁ, ଆମର କୌଣସି ରୂପରେଖ କିଛି ନଥିଲା, ଆମେ ଅରୂପ ବ୍ରହ୍ମରେ ମିଶିକିରି ଥିଲେ ଭଗବାନଙ୍କ ସଙ୍ଗରେ, ଅନନ୍ତ ବ୍ରହ୍ମରେ। ସେଠୁ ଆମେ ଆସିଲେ। ସେ ବ୍ରହ୍ମ ପ୍ରଳୟ ହେବାରୁ ତାର ଗୋଟେ ଛୋଟିଆ ଅଂଶ ଯୋଉ ବିରାଟ ବ୍ରହ୍ମ ରହିଛି ଉପରେ, ଏ ଦୁକୁଦୁକି ଘରର ପଛପଟେ ବିରାଟ ବ୍ରହ୍ମ, ସେ ବିରାଟ ବ୍ରହ୍ମରୁ ଗୋଟେ ଛୋଟିଆ ଅଂଶ କ୍ଷରିକିରି ଆସିଛି। ସେ କିପରି ଆସିଲା ନା, ବ୍ରହ୍ମ ପ୍ରଳୟ ହେବାରୁ ସେ ଛୋଟିଆ ଅଂଶଟି ତାଙ୍କ ନିଜ ଅଙ୍ଗରୁ କ୍ଷରିକିରି ଆସିଛି। ବ୍ରହ୍ମ ପ୍ରଳୟ ଜୀବ ଅଙ୍ଗରେ କାହିଁକି ଦେଖାଦିଏ, ତାକୁ ମହାପୁରୁଷ ପଦେ କହିଲେ, ବ୍ରହ୍ମ ପ୍ରଳୟ ଯେ ଯେମନ୍ତ ହୁଅଇ, ମନ ଗୋଟି କରେ ଭୋଗ, ମନ ଗୋଟି ଯେବେ ଭୋଗ ସରିଯାଏ, ଭାଙ୍ଗଇ ବ୍ରହ୍ମାଙ୍କ ଯୋଗ,
ଭାଙ୍ଗଇ ବ୍ରହ୍ମାଣ୍ଡ ଯୋଗ ରାମଚନ୍ଦ୍ର, ଭାଙ୍ଗଇ ବ୍ରହ୍ମାଣ୍ଡ ଯୋଗ, ଭାଙ୍ଗଇ ବ୍ରହ୍ମାଣ୍ଡ ଯୋଗ ରାମଚନ୍ଦ୍ର, ଭାଙ୍ଗଇ ବ୍ରହ୍ମାଣ୍ଡ ଯୋଗ।
ସେ କହୁଛନ୍ତି ମନ ଯେତେବେଳେ ଭୋଗ କରେ, ଏ ଯୋଉ ଜୀବ ପରମର ଯୁଗଳ ଅଙ୍ଗ ବା ପ୍ରକୃତି ପୁରୁଷର ମିଳନ ଯେତେବେଳେ ହୁଏ, ମନ ଯେତେବେଳେ ଭୋଗ କରେ, ଭୋଗ ସରିଗଲା ପରେ ବ୍ରହ୍ମ ପ୍ରଳୟ ହୁଏ ବା ବ୍ରହ୍ମାଙ୍କର ଯୋଗ ଭାଙ୍ଗିଯାଏ। ଯୋଗ ଭାଙ୍ଗିଲା ପରେ ବ୍ରହ୍ମଟା ପ୍ରଳୟ ହୁଏ। ବ୍ରହ୍ମ ପ୍ରଳୟ ହେଲେ କ'ଣ ହୁଏ ନା, ପ୍ରଥମେ ଶୂନ୍ୟ ସୃଷ୍ଟି ହୁଏ। ଶୂନ୍ୟ, ଶୂନ୍ୟ କହିଲେ ଆକାଶ। ସେ ଶୂନ୍ୟ ମଧ୍ୟରେ ତାପରେ ବାୟୁ ସୃଷ୍ଟି ହୁଏ। ପ୍ରଥମେ ଆକାଶ ସୃଷ୍ଟି ହୁଏ, ତାପରେ ବାୟୁ ସୃଷ୍ଟି ହୁଏ, ବାୟୁରୁ ଅଗ୍ନି ସୃଷ୍ଟି ହୁଏ, ଅଗ୍ନିରୁ ଜଳ ସୃଷ୍ଟି ହୁଏ, ଜଳରୁ ପୃଥିବୀ ସୃଷ୍ଟି ହୁଏ। ପୃଥିବୀଟା ସୃଷ୍ଟି ହୋଇଛି। ସେଥିପାଇଁ ପଦେ ଏସବୁ କେମିତି ଜାଣି ହଉଛି ନା, ନାମରେ ଶରଣ ଗଲେ ନାମ ବିଷୟରେ ନ ଜାଣିଲେ, ନାମ ନ ଭଜିଲେ ଏ ତତ୍ତ୍ୱ କିଛି ଜାଣି ହୁଏ ନା। ସେଥିପାଇଁ ପଦେ କହୁଛନ୍ତି ମହାପୁରୁଷ, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ହରି ନାମେ କି ରସ ଅଛି,
ପାନ କଲା ଲୋକ ସିନା ଜାଣିଛି। ହରି ନାମେ କି ରସ ଅଛି।
ହରି ନାମକୁ ଯିଏ ପାନ କରିଛି ସିଏ ତାର ଭାବଟା ଜାଣିଛି, ମିଠାଟା ବୁଝିଛି ବା ଅନୁମାନ ଅନୁଭବ କରିଛି। ଆଉ ହରିନାମକୁ ଯଦି ମୋର ବିଶ୍ୱାସ ନଥିବ, ଏ ଶୂନ୍ୟରୁ କେମିତି ଏ ଘଟଣା ଘଟିଲା ମୁଁ ଏ କଥା ବୁଝିପାରିବି ନାହିଁ। କେମିତି କ'ଣ ହେଲା? ଶୂନ୍ୟରୁ ପବନ, ପବନରୁ ନାଦ, ନାଦରୁ ବିନ୍ଦୁ ଉତ୍ପତ୍ତି ହୋଇଛି। ଶୂନ୍ୟରୁ ପବନ, ପବନରୁ ନାଦ, ନାଦରୁ ବିନ୍ଦୁ ଉତ୍ପତ୍ତି ହୋଇଛି। ବିନ୍ଦୁରୁ ଯେ ଜଳ, ଜଳରୁ ଯେ କ୍ଷିତି, ବିନ୍ଦୁରୁ
ଯେ ଜଳ, ଜଳରୁ ଯେ କ୍ଷିତି,
କ୍ଷିତି ମଧ୍ୟେ ଦେଖ ଲୀଳା ଚାଲିଛି। ହରି ନାମେ
କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ହରି ନାମେ କି ରସ ଅଛି।
ସେ କହୁଛନ୍ତି ଶୂନ୍ୟରୁ ପବନ, ପବନରୁ ନାଦ, ନାଦରୁ ବିନ୍ଦୁ, ବିନ୍ଦୁରୁ ଜଳ ସୃଷ୍ଟି ହେଇଛି। ଆଉ ଏ ଜଳରୁ ପୃଥିବୀଟା ହେଇଛି। ଆଉ ପୃଥିବୀ ଭିତରେ ତମେ ଆମେ 56 କୋଟି ଜୀବ ଖେଳା ଲୀଳା ସବୁ ଚାଲିଛି। ତେଣୁ ଏଇ ଯୋଉ ତତ୍ତ୍ୱ କଥା ନାମକୁ ଭଜିଲେ ତାକୁ ଜାଣି ହେଇଥାଏ। ଶୂନ୍ୟରୁ ପ୍ରଥମେ ଆକାଶ ସୃଷ୍ଟି ହେଲା, ତା ଭିତରେ ଜଳ, ତା ଭିତରେ ତାପରେ ପବନ, ତାପରେ ଅଗ୍ନି, ତାପରେ ଜଳ, ତାପରେ ପୃଥିବୀ। ଏ ସବୁ କିଛି ଥୂଳ ହେଇକିରି ଆସିଲା। କେମିତି ଥୂଳ ହେଲା? ଶୂନ୍ୟ ଶୂନ୍ୟ ମହା ଶୂନ୍ୟରୁ ଅଶୂନ୍ୟ, ଶୂନ୍ୟ ଶୂନ୍ୟ ମହା ଶୂନ୍ୟରୁ ଅଶୂନ୍ୟ, ଶୂନ୍ୟରୁ ପଚାର। ରେହରୁ ଯେ ଜଳ ବିନ୍ଦୁ ହେଲା ଠୁଳ, ଠୁଳରୁ ହେଲା ଇକାର।
ଠୁଳରୁ ହେଲା ଇକାର ରାମଚନ୍ଦ୍ର, ଠୁଳରୁ ହେଲା ଇକାର, ଠୁଳରୁ ହେଲା ଇକାର ରାମଚନ୍ଦ୍ର, ଠୁଳରୁ ହେଲା ଇକାର।
ଶୂନ୍ୟ ଶୂନ୍ୟ ମହାଶୂନ୍ୟରୁ ଅଶୂନ୍ୟ। ଶୂନ୍ୟ ଶୂନ୍ୟ କହିଲେ ଏ ନାସାର ଦୁଇଟି ପବନ ଶୂନ୍ୟ ହେଲା ପରେ ମହାଶୂନ୍ୟ ସହିତ ସମ୍ପର୍କ ରୁହେ, ତାପରେ ଅଶୂନ୍ୟ ସହିତ ସମ୍ପର୍କ ରୁହେ, ଆଉ ସେଥିରୁ ରେହ ପ୍ରଚାର ହୁଏ। ଶୂନ୍ୟରୁ ଯେ ରେହ ପ୍ରଚାର ହୁଏ, ରେହରୁ ଯେ ଜଳ, ବିନ୍ଦୁ ହେଲା ଠୁଳ, ଠୁଳରୁ ଇକାର ସୃଷ୍ଟି ହେଲା। ଯେ ଯୋଉ ବିନ୍ଦୁଟା ସୃଷ୍ଟି ହେଲା, ସେ ଯୋଉ ବିନ୍ଦୁ ଭିତରେ ଏ ପାଞ୍ଚଟି ଜିନିଷ ରହିଛି। ଆକାଶ ରହିଛି, ଭଲ ଭାବେ ଆପଣମାନେ ଅନୁମାନ କରନ୍ତୁ, ଶୂନ୍ୟରୁ ଯୋଉ ପାଣି ଟୋପାଟା ଖସିଲା ବା ବିନ୍ଦୁ ବ୍ରହ୍ମ ଖସିଲା, ତା ଭିତରେ ପାଞ୍ଚଟି ତତ୍ତ୍ୱ ରହିଛି। ଆକାଶ ତତ୍ତ୍ୱ ଅଛି, ଜଳ ତତ୍ତ୍ୱ ଅଛି, ବାୟୁ ତତ୍ତ୍ୱ ଅଛି, ଅଗ୍ନି ତତ୍ତ୍ୱ ଅଛି, ପୃଥିବୀ ତତ୍ତ୍ୱ ଅଛି। ଏ ପାଞ୍ଚଟି ଯାକ ତତ୍ତ୍ୱ ମିଶିକିରି ଠୁଳ ରୂପ ହେଇଛି। ସେ ଠୁଳ ରୂପଟା ଖସିବାରୁ ତାକୁ ଜଣେ ଧରିଲା। କିଏ ଧରିଲା ନା, ଯୋଉ ଆଦି ଅନାଦି ଉପରେ ଥିଲେ, ଯୋଉ ଆଦି ଧରିଥିଲା, ତାଙ୍କ ନାଁ ହଉଛି ଆଦି ମାତା, ପ୍ରଥମ ମା। ସେ ମା ହିଁ ତାକୁ ଧରି ଧରି ଆଣିଲା। ସେ ତାକୁ ଆଦି ମାତା ବୋଲି କୁହାଯାଏ। ଆଦି ମାତା ସେ ବିନ୍ଦୁଟାକୁ ଧରିଲା। ସେ କିଏ? ଅର୍ଦ୍ଧମାତ୍ରା ବୋଲି ନାମଟି ତାଙ୍କରି, ଆଦି ମାତା ନାମ ତାର। ଯୋଗ ମାୟା ଗର୍ଭେ ବିନ୍ଦୁ ପ୍ରକାଶିছে, ସେହି କୃଷ୍ଣ ଅବତାର।
ସେ କୃଷ୍ଣ ଅବତାର ରାମଚନ୍ଦ୍ର, ଶ୍ରୀ କୃଷ୍ଣ ଅବତାର, ସେ କୃଷ୍ଣ ଅବତାର ରାମଚନ୍ଦ୍ର, ଶ୍ରୀ କୃଷ୍ଣ ଅବତାର।
ସେ କହୁଛନ୍ତି ଏ ଯୋଉ ଅର୍ଦ୍ଧମାତ୍ରା ଉପରେ ଯୋଉ ବିନ୍ଦୁ ବ୍ରହ୍ମ ରହିଲା, ସେଇ ହଉଛି କୃଷ୍ଣ ଅବତାରର ସଂକେତ। ଆଉ ସେ ତଳକୁ କିପରି ସେ ଖସି ଆସୁଛି ନା, ନାମ ଜରିଆରେ ଖସି କରିକିରି ଆସୁଛି। ତା ଭିତରେ ଯୋଉ ପାଞ୍ଚଟା ଭୂତ ଅଛି, ପୃଥିବୀ, ଆପ, ତେଜ, ବାୟୁ, ଆକାଶ, ସେ ବାୟୁ ତତ୍ତ୍ୱ ଦ୍ୱାରା ସେ ତଳକୁ ଖସି ଆସିଲା। କେମିତି? ଶୂନ୍ୟରୁ ଖସିଲା, ପବନ ମିଶିଲା, ନିରାକାର ହେଲା ଠୁଳ। ଶୂନ୍ୟରୁ ଖସିଲା,
ପବନ ମିଶିଲା, ନିରାକାର ହେଲା ଠୋଳ।
ଠୁଳରୁ ଯେ ଶୂନ୍ୟ, ଶୂନ୍ୟରୁ ପରମ, ଅଣାକାର ହେଲା ମୂଳ।
ଅଣାକାର ହେଲା ମୂଳ ରାମଚନ୍ଦ୍ର, ଅଣାକାର ହେଲା ମୂଳ।
ଅଣାକାର ହେଲା
ମୂଳ ରାମଚନ୍ଦ୍ର, ଅଣାକାର ହେଲା ମୂଳ।
ଶୂନ୍ୟରୁ ଖସିଲା, ବିନ୍ଦୁ ବ୍ରହ୍ମଟା ଯୋଉ ଖସିଲା, ପବନ ସହିତ ମିଶିଲା। ପବନ ସହିତ ମିଶିବାରୁ ତାର ଆକାର କିଛି ନଥିଲା, ସିଏ ଗୋଟେ ଆକାର ଧାରଣ କଲା। ସିଏ ଯେଉଁ ଠୁଳ ରୂପ ବିନ୍ଦୁ ବ୍ରହ୍ମ ଆକାର ଧାରଣ କଲା ପବନ ସହିତ ମିଶିବାରୁ। ଆଉ ଠୁଳରୁ ଯେ ଶୂନ୍ୟ, ଯୋଉ ଠୁଳ ରୂପ ଧରିଛି, ଠୁଳଟା ଶୂନ୍ୟ ହେଲେ ସେ ପରମ ହୁଏ, ପରମ ଶୂନ୍ୟ ହେଲେ ଆଉଥରେ ନିଜ ସ୍ଥାନକୁ ଚାଲିଯାଏ, ଯୋଉଠୁ ଆସିଛି ସେଠିକି ଚାଲିଯାଏ। ସେଥିପାଇଁ ସେ କହୁଛନ୍ତି ନା, ଯେତେବେଳେ ଠୁଳ ରୂପ ହେଲା, ସେଇଦିନ ଆମର ସେଇଦିନଠୁ ଜ୍ଞାନ ନଷ୍ଟ ହେଇଗଲାଣି, ବା ସେଇଦିନ ଠାରୁ ଆମ ଦେହରେ କଳଙ୍କ ଲାଗିଗଲାଣି। କଳଙ୍କ କେବେ ଲାଗିନଥିଲା ନା, ଯେତେବେଳେ ଶୂନ୍ୟରେ ଥିଲେ, ରୂପରେଖ କିଛି ନଥିଲା, ସେତେବେଳେ କଳଙ୍କ ଲାଗିନଥିଲା। ଯେତେବେଳେ ବିନ୍ଦୁ ବ୍ରହ୍ମ ହେଇଗଲା, ସେତେବେଳେ କଳଙ୍କ ଲାଗିଗଲା। ସେଥିପାଇଁ ସେଇ ବିନ୍ଦୁ ବ୍ରହ୍ମଟି ଯେତେବେଳେ ମା ଗର୍ଭକୁ ଆସିଲା, ଏ ରୂପଟା ତିଆରି ହେଲା, ଆହୁରି ଅଧିକ କଳଙ୍କ ଲାଗିଗଲା। ସେ ବିନ୍ଦୁ ବ୍ରହ୍ମରେ ଯେତିକି କଳଙ୍କ ଲାଗିଥିଲା, ରୂପ ତିଆରି ହେବା ପରେ ଆହୁରି ଅଧିକ କଳଙ୍କ ଲାଗିଗଲା। ସେଇ ବିନ୍ଦୁ ବ୍ରହ୍ମ ଭିତରେ ଦୁଇ ଜଣ ଆମର ଅଛନ୍ତି, ଜଣେ ପୁରୁଷ ଆଉ ଜଣେ ସ୍ତ୍ରୀ ବା ପୁରୁଷ ପ୍ରକୃତି। ସେ ପ୍ରକୃତିର ଗର୍ଭ ଭିତରେ ତିନି ଗୋଟି ଛୁଆ ଅଛି। ସେ ଛୁଆ ତିନି ଜଣ ହଉଛନ୍ତି ସତ, ରଜ, ତମ ବା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବା ଜଳ, ପବନ, ଅଗ୍ନି। ତଳେ ରହିଲା ପୃଥିବୀ, ଉପରେ ରହିଲା ଆକାଶ, ଏ ମଝିରେ ତିନିଟା ତତ୍ତ୍ୱ ରହିଛି। ଗୋଟେ ଜଳ ଅଛି, ପବନ ଅଛି, ଅଗ୍ନି ଅଛି। ସେ ତିନି ତତ୍ତ୍ୱ ସେ ମା ପେଟରେ ରହିଲା। ଯେତେବେଳେ ଆମର ଶରୀର ତିଆରି ହେଇଗଲା, ସେ ତିନୋଟି ତତ୍ତ୍ୱ ପ୍ରକୃତି ଦ୍ୱାରା ଏ ଶରୀର ଆଚ୍ଛାଦିତ କଲା। ରଜ ଆଉ ତମ ଦିଟାରୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ ଇତ୍ୟାଦି ତିଆରି ହେଲା। ତାହା ଏ ଶରୀରର ବାମ ଭାଗରେ ରହିଲା। ଦକ୍ଷିଣ ଭାଗରେ ରହିଲା ଆଉ ଗୋଟେ ଗୁଣଟି ଅଛି, ସତ୍ୱ ଗୁଣ। ସତ୍ୱ ଗୁଣରୁ ସତ୍ୟ, ଶାନ୍ତି, ଦୟା, କ୍ଷମା ସୃଷ୍ଟି ହେଲା। ଇଏ ଶରୀରର ଦକ୍ଷିଣ ଭାଗରେ ରଖାହେଲା। ବାମ ପଟେ ଯାହା ରହିଲା ମା ଦ୍ୱାରା ପରିଚାଳିତ ହେଲା। ଦକ୍ଷିଣ ଭାଗରେ ଯାହା ରହିଲା ସେ ବାପା ଦ୍ୱାରା ପରିଚାଳିତ ହେଲା। ତେଣୁ ଏଇଭଳି ଭାବରେ ଶରୀରରେ ପ୍ରକୃତି ସେ ରହିଲା। କେମିତି ରହିଲା ନା ଅକର୍ମା ଭାବରେ ରହିଲା, କର୍ମ ନ କରି ଅକର୍ମା ଭାବରେ ପ୍ରତ୍ୟେକ ଶରୀରରେ ରହିଲା। ଛୁଆଟି ଯେତେବେଳେ ଜନ୍ମ ହେଲା, ଜନ୍ମ ହେଲା ପରେ ଛୋଟରୁ ବଡ଼ ହେଲା, ସେ ପ୍ରକୃତି ମାନେ ସବୁ ଧୀରେ ଧୀରେ ବଢ଼ି ବଢ଼ି ଚାଲିଲା। ଶରୀର ବଢ଼ିଲା, ଶରୀର ବଢ଼ିଲା, ବୟସ ବଢ଼ିଲା, ଆଉ ସେ ପ୍ରକୃତି ମାନେ ମଧ୍ୟ ବଢ଼ି ବଢ଼ି ଗଲେ। କୋଉଟା ବଢ଼ିଲା, କୋଉଟା କମିଲା ନା ଯୋଉ ପ୍ରକୃତିକି ଆମେ ଭଲ ପାଇଲେ ସେ ପ୍ରକୃତି ବଢ଼ି ବଢ଼ି ଗଲା, ଯୋଉ ପ୍ରକୃତି ଆମେ ଭଲ ପାଇଲେନି ସେଟା କମ ହେଇକି ରହିଲା। ତାକୁ ଭୀମ ଭୋଇ ଗୋଟେ ପଦ ଲେଖିଲେ, କେମିତି ଭାବେ ବଢ଼ିଲା। ଅନାମରୁ ଜନ୍ମ 25 ପ୍ରକୃତି ପ୍ରେମରେ ବଢ଼ିଲା ଲତା, ଆଜ୍ଞାରେ ନାନାଦି ସୁଖ ଆଙ୍କୁରିଲା, ଜୀବକୁ ହୋଇଲା ପିତା।
ଜୀବକୁ ହୋଇଲା ପିତା ରାମଚନ୍ଦ୍ର, ଜୀବକୁ ହୋଇଲା ପିତା, ଜୀବକୁ ହୋଇଲା ପିତା ରାମଚନ୍ଦ୍ର, ଜୀବକୁ ହୋଇଲା ପିତା।
ତେଣୁ ଇଏ ଦିନକୁ ଦିନ ଦିନକୁ ଦିନ କଳଙ୍କିତ ହେଇକିରି ଗଲା। ପ୍ରଥମେ ଥିଲା ଶୂନ୍ୟରେ ଥିଲା ସମୟରେ ନିଷ୍କଳଙ୍କ ଥିଲା, ବିନ୍ଦୁ ବ୍ରହ୍ମ ହେବାରୁ କଳଙ୍କିତ ହେଲା, ଶରୀର ତିଆରି ହେଲା ପରେ ଆହୁରି କଳଙ୍କ ହେଇଗଲା, ଜନ୍ମ ହେଲା ପରେ ଆହୁରି କଳଙ୍କିତ ହେଇଗଲା, ଛୋଟରୁ ବଡ଼ ହେଇ ହେଇ ଯେତେ ଗଲା ଏ ଶରୀର ଆପେ ଆପେ ବୃଦ୍ଧି ପାଇଲା, ଆମ ଦେହରେ କଳଙ୍କ ବଢ଼ି ବଢ଼ି ଗଲା।
ଯେତେବେଳେ 25 ବର୍ଷ ହେଇଗଲା, ଆମେ ଭାବିଛେ କ'ଣ ନା ମୋ ପୁଅ ଗୁଣର ହେଇଗଲା, ମୋ ଝିଅ ଗୁଣର ହେଇଗଲା। ଭାବିଲା ବେଳକୁ ପ୍ରକୃତି ପ୍ରଚଣ୍ଡ ହେଇଗଲେ ସିଏ ହିଁ ଗୁଣର ହେଲା। ତେଣୁ ଗୁଣର ଅଗୁଣର କାହାକୁ କୁହାଯାଏ ନା ଗୁଣର ହେଇକିରି ଥିଲେ କେବଳ ଶୂନ୍ୟରେ, ଯେତେ ଉର୍ଦ୍ଧ୍ୱକୁ ଗତି କରିବା ସେତେ ଗୁଣର ହବ, ଯେତେ ତଳକୁ ତଳକୁ ଖସି ଆସିବା ସେତେ ଅଗୁଣର ହବ। ଏବେ ଆମେ ପ୍ରକୃତି ପ୍ରଚଣ୍ଡ ବେଡ଼ା ଭିତରେ ଅଛେ। ପ୍ରତ୍ୟେକ ଶରୀର ପ୍ରକୃତିର ପ୍ରଚଣ୍ଡ ବେଡ଼ା ଭିତରେ ସମସ୍ତେ ବାସ କରୁଛେ। ତେଣୁ ଆମ ଦେହରୁ ଯୋଉ ପ୍ରକୃତି ବଢ଼ି ବଢ଼ି ଯାଇଛି, ସେ ପ୍ରକୃତି ଆମକୁ ଛାଡ଼ିବ ନାହିଁ। ତାଙ୍କୁ ବିନାଶ କରିବାକୁ ପଡ଼ିବ, ନହେଲେ ପ୍ରକୃତି ଆମକୁ ଖାଇଦେବ, ମାରିଦେବ। ଏବେ ସେ ସମୟ ଆସି ପହଞ୍ଚିଛି। ସେଥିପାଇଁ ପଦେ କହୁଛନ୍ତି ମହାପୁରୁଷ, ପ୍ରକୃତି ପାଷାଣୀ ଦିନେ ନ ମାନିବ କରାଇବ ହୀନ ଗତି। ଶ୍ରୀ ଗୁରୁ ଚରଣ ଶରଣ ବିନାରେ ଆନେ ନାହିଁ ପରିତୃପ୍ତି,
ଆନେ ନାହିଁ ପରିତୃପ୍ତି ରାମଚନ୍ଦ୍ର, ଆନେ ନାହିଁ ପରିତୃପ୍ତି, ଆନେ ନାହିଁ ପରିତୃପ୍ତି ରାମଚନ୍ଦ୍ର, ଆନେ ନାହିଁ ପରିତୃପ୍ତି।
ଆମ ଶରୀରରେ ଯୋଉ ପ୍ରକୃତି ମାନେ ଅଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ, ଏମାନେ ଆମକୁ ଏମାନେ ସହଜେ ଛାଡ଼ିବେ ନାହିଁ। ଏ ପ୍ରକୃତି ମାନଙ୍କର କେବଳ ଡର ଅଛି କାହାକୁ ନା ଶ୍ରୀ ଗୁରୁ ଚରଣକୁ। ଶ୍ରୀ ଗୁରୁ ଚରଣ ହଉଛି ଏ ନାସାର ପବନ, ତାଙ୍କୁ କେବଳ ଏମାନଙ୍କର ଭୟ ରହିଛି। ତେଣୁ ଯଦି ଆମେ ଶ୍ରୀଗୁରୁଙ୍କ ଚରଣରେ ଶରଣ ପଶିବା, ସେ ନିଶ୍ଚିତ ଭାବରେ ଏ ପ୍ରକୃତି ମାନେ ଅନ୍ତର୍ଧ୍ୟାନ ହେବେ। କାହିଁକି ହେବେ ନା ସତ ରଜ ତମ, ଏ ରଜତମରୁ, ରଜତମ ବୋଲେ କିଏ ନା ଗୋଟେ ହେଲା ଜଳ, ଆଉ ଗୋଟେ ହେଲା ଅଗ୍ନି। ଆପଣମାନେ ତରତର ସବୁ ପଳେଇଲେଣି, ବୁଝିବା ପାଇଁ କାହାର ଇଚ୍ଛା ନାହିଁ। ଏ ଯୋଉ ପ୍ରକୃତି ମାନେ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ, ଷଡ଼ରିପୁ, ଏ ଷଡ଼ରିପୁର ମୂଳଟା ହଉଛି କୋଉଟା? ରଜ ଆଉ ତମ। ରଜଗୁଣ କହିଲେ ଜଳ, ତମ ଗୁଣ କହିଲେ ଅଗ୍ନି। ଏ ଦିଟା ତତ୍ତ୍ୱରୁ ଏଗୁଡ଼ିକ ସୃଷ୍ଟି ହେଇଛି। ଆଉ ଗୋଟେ ରହିଲା କ'ଣ, ଯୋଉ ବାୟୁ ତତ୍ତ୍ୱ ରହିଲା, ସେ ବାୟୁ ତତ୍ତ୍ୱ ହଉଛି ସତ୍ୱ ଗୁଣ। ସେ ସତ୍ୱ ଗୁଣରୁ ସତ୍ୟ, ଶାନ୍ତି, ଦୟା, କ୍ଷମା ଅଛି। ତେଣୁ ବାୟୁ ତତ୍ତ୍ୱଟି ଧାରଣ କଲେ ଇଏ ଦିଟା ଗୁଣ ନଷ୍ଟ ହଉଛନ୍ତି। କେମିତି ନଷ୍ଟ ହଉଛି ଆମେ ପଛେ ଆସିବା। ଏବେ ଆମେ ଏତିକି ବୁଝିଲେ। ଏବେ ବାୟୁ ତତ୍ତ୍ୱଟାକୁ ଦେଖିବା, ସେ କିପରି ଭାବରେ ସୃଷ୍ଟି ହଉଛି, ବାୟୁ ତତ୍ତ୍ୱଟା କେମିତି ସୃଷ୍ଟି ହେଲା। ଯେତେବେଳେ ମା ଗର୍ଭରେ ଆମେ ଥିଲେ, ଏ ନଅଟା ଦୁଆର ଅକର୍ମଣ ଭାବରେ ଥିଲା, କର୍ମ କରୁନଥିଲା, ମନ ଆମର ଶୂନ୍ୟରେ ଥିଲା, ଏ ନାସାର ପବନ ମଧ୍ୟ ଶୂନ୍ୟରେ ଥିଲା।
ସବୁ କିଛି ଅଚଳ ହେଇକିରି ଥିଲା। ସେ ମାର ଗର୍ଭ ଭିତରେ ଘାଣ୍ଟି ହେଇକିରି ଆମେ ସବୁବେଳେ ଥିଲେ, ସବୁ ଅଚଳ ହେଇକି ଥିଲା। କିପରି ଭାବରେ ବାୟୁ ତତ୍ତ୍ୱ ସୃଷ୍ଟି ହେଲା, ତାକୁ ମହାପୁରୁଷ କହୁଛନ୍ତି, ପ୍ରଥମ ଶୂନ୍ୟରୁ ଶ୍ରୀ ଗୁରୁ ରୂପ ଗୁଣ ଅତୀତ, ଦ୍ୱିତୀୟ ଶୂନ୍ୟରୁ ନାଦଟି କର୍ଣ୍ଣ ଅର୍ଦ୍ଧ ଚନ୍ଦ୍ରତ।
ଦ୍ୱିତୀୟ ଶୂନ୍ୟରୁ କର୍ଣ୍ଣ ଅର୍ଦ୍ଧ ଚନ୍ଦ୍ରତ,
ଦ୍ୱିତୀୟ ଶୂନ୍ୟରୁ ନାଦଟି କର୍ଣ୍ଣ ଅର୍ଦ୍ଧ ଚନ୍ଦ୍ରତ। ପ୍ରଥମରେ ଏ ଯୋଉ ବ୍ରହ୍ମ ଅଣାକାର ବ୍ରହ୍ମରେ ଆମେ ଥିଲେ, ଗୁଣାତୀତ ରୂପାତୀତ ହେଇକରି ଥିଲେ, ତାକୁ ପ୍ରଥମ ଶୂନ୍ୟ ବୋଲି କୁହାଯାଏ। ଯୋଉ ଶୂନ୍ୟରୁ ଶବଦ ହେଲା, ଶୂନ୍ୟରୁ ଗୋଟେ ଶବଦ ଆସିଲା, ଯୋଉ ଶବଦଟି ହଉଛି ଦ୍ୱିତୀୟ ଶୂନ୍ୟ। ଦ୍ୱିତୀୟ ଶୂନ୍ୟଟା କର୍ଣ୍ଣକୁ ଭେଦ କଲା, ଅର୍ଦ୍ଧମାତ୍ରା ଭାବରେ ଆସିଲା, ଇଏ ହଉଛି ଦ୍ୱିତୀୟ ଶୂନ୍ୟ। ତୃତୀୟରେ କଣ ହେଲା? ସେ କହୁଛନ୍ତି, ପ୍ରଥମ ଶୂନ୍ୟରୁ ଶ୍ରୀ ଗୁରୁ ରୂପ ଗୁଣ ଅତୀତ, ଦ୍ୱିତୀୟ ଶୂନ୍ୟରୁ ନାଦଟି କର୍ଣ୍ଣ ଅର୍ଦ୍ଧ ଚନ୍ଦ୍ରତ, ତୃତୀୟ ନାଦରୁ ଉଦ୍ଭବ ରୂପ ଚକ୍ଷୁ ମଧ୍ୟରେ, ହକାର ସକାର ରୂପରେ ସେହି ନାମ ଶ୍ରୀହରେ। ହକାର ସକାର ରୂପରେ ସେହି ନାମ
ଶ୍ରୀହରେ। ହକାର ସକାର ରୂପରେ ସେହି ନାମ ଶ୍ରୀହରେ।
ସେ କହୁଛନ୍ତି ତୃତୀୟରେ କଣ ହେଲା? ସେ ନାଦଟା ଏ ଚକ୍ଷୁକୁ ଭେଦ କଲା। ଚକ୍ଷୁ ସେତେବେଳେ କୋଉ ଅବସ୍ଥାରେ ଥିଲା? ଶୂନ୍ୟକୁ ଆଶ୍ରୟ କରିଥିଲା। ଭେଦ କରିବାରୁ ସେ ରୂପକୁ ଆଶ୍ରୟ କଲା ବା ମାୟା ଲାଗିଗଲା। ମାୟା ଲାଗିଲେ, ଚକ୍ଷୁକୁ ମାୟା ଲାଗିଲେ ରୂପ ଦେଖିବ। ଚକ୍ଷୁକୁ ମାୟା ଲାଗୁନି କହିଲେ ସେ ଅରୂପକୁ ଆଶ୍ରୟ କରିକି ଥିବ। ସେଥିପାଇଁ ତୃତୀୟ ନାଦଟି ଉଦ୍ଭବ ରୂପ ଚକ୍ଷୁ ମଧ୍ୟରେ। ହକାର ସକାର ଯୋଡ଼େ ଶବ୍ଦ। ଏ ଯୋଉ ନୟନ ଅରୂପକୁ ଯେତେବେଳେ ଆଶ୍ରୟ କଲା ହକାର ହେଲା, ରୂପକୁ ଆଶ୍ରୟ କଲା ସକାର ହେଲା। ସେ ନୟନ ଯୋଉ ଡୋଳା ଦିଟା କାମ କରୁଛି, ଅରୂପ ରୂପ, ଅରୂପ ରୂପ, ହଂ ସଂ ହଂ ସଂ। ଏ ଯୋଉ ଭାବରେ ସେ ନୟନ ମଧ୍ୟରେ ଏ ଦୁଇଟି ଶବ୍ଦ ସୃଷ୍ଟି ହେଲା। ସେଥିପାଇଁ ଇଏ ନୟନ ମଧ୍ୟରୁ ଏ ନାମଟା ସୃଷ୍ଟି ହେଇଛି। ରୂପଜାତ ହେଲା ନାମଟି ନାସା ଦ୍ୱାରେ।
ଭଜନ। ସୋହଂସ ବେନି ଭାବରେ କରେ ସେ ବିଚରଣ। ସୋହଂସ ବେନି ଭାବରେ କରେ
ସେ ବିଚରଣ। ସୋହଂସ ବେନି ପାଦରେ କରେ ସେ ବିଚରଣ।
ତେଣୁ ରୂପୁ ବା ନୟନରୁ ରୂପୁ ଜାତ ହେଲା ନାମଟି। ନାସା ଦ୍ୱାରେ ଭଜନ, ଏ ନାସା ଦ୍ୱାରେ ଭଜନ ଚାଲିଲା। ସୋହଂ ହଂସ ବେନି ପାଦରେ ସେ କରେ ବିଚରଣ। ସେ ବିଚରଣ ନାହିଁ, ସେ ବିଚରଣ। ସଂ ହଂ, ହଂ ସଂ, ହଂ ସଂ, ଅରୂପ ରୂପ, ଅରୂପ ରୂପ। ଆମେ ରୂପକୁ ଆଶ୍ରୟ କରିବାରୁ ନାସାର ପବନ ଚାଲିଛି। ଯେତେବେଳେ ଅରୂପକୁ ଆମେ ଆଶ୍ରୟ କରିବା, ଆମର ନାସାର ପବନ ଶୂନ୍ୟ ଆଡ଼କୁ ଯାଉଛି। ରୂପକୁ ଆଶ୍ରୟ କଲେ ମାୟା ଲାଗୁଛି, ଅରୂପକୁ ଆଶ୍ରୟ କଲେ ମାୟା ଲାଗୁଛି। ତେଣୁ ଏ ସଂସାରରେ ଯେତେ ଜିନିଷ ଆମେ ଦେଖୁଛେ ସବୁ ହଉଛି ରୂପ, ସବୁ କିଛି ମାୟା। ସେଥିପାଇଁ ସେ କହୁଛନ୍ତି ଅରୂପା ନନ୍ଦ ଧ୍ୟାଉଥିବୁ ରୂପରେ ମନ ତୁ ନ ଦେବୁ। ଲେଖା ହେଇଛି, ଆମେ ମେଳା ବହିରେ ପଢୁଛେ। ମେଳା ବହିରେ ଯାହା ଲେଖା ଅଛି, ଅରୂପାନନ୍ଦ ଧ୍ୟାଉଥିବୁ ରୂପରେ ମନ ତୁ ନ ଦେବୁ, ଯେବେ ରୂପରେ ଦେବୁ ତୁହି ପୁଣି ଜନ୍ମ ହେବୁ ମହି। ରୂପକୁ ଆଶ୍ରୟ କଲା ମାତ୍ରକେ ବାରମ୍ବାର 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 ଏ ଜୀବ ଜନ୍ମ ନେବ। ତେଣୁ ହଂ ସଂ ହଂ ସଂ ଯୋଉ ଚାଲିଛି, ଏ ନାମଟା ନୟନରୁ ସୃଷ୍ଟି ହେଇଛି, ହଂ ସଂ। ତେଣୁ ଗୋଟିଏ ହେଲା ନୟନ, ଆଉ ଗୋଟେ ହେଲା ପବନ। ଏ ଦି ଜଣ ଅଙ୍ଗା ଅଙ୍ଗୀ ଭାବେ ଜଡ଼ିତ, ଅଙ୍ଗା ଅଙ୍ଗୀ ଭାବେ ଜଡ଼ିତ। ଆଉ ଏ ପବନ ଦ୍ୱାରା ଏ ପ୍ରକୃତିକି ହଟାଇ ହେବ। ସେଥିପାଇଁ ସେ କହୁଛନ୍ତି, କାହିଁକି ହଟାଇ ହେବ, କେମିତି ହଟାଇ ହେବ? ରଜତମ ଦୁହେଁ ଅଲଗା ହୋଇବେ, ସତ ହେବ ବଳିଆନ। ରଜତମ ଦୁହେଁ
ଅଲଗା ହୋଇବେ, ସତ ହେବ ବଳିଆନ।
ଜୀବ ଥାଉ ଥାଉ ନାମ ବ୍ରହ୍ମ ପଦେ ଶିର ହେବ ସମର୍ପଣ।
ଶିର ହେବ ସମର୍ପଣ ରାମଚନ୍ଦ୍ର, ଶିର ହେବ ସମର୍ପଣ। ଶିର ହେବ ସମର୍ପଣ ରାମଚନ୍ଦ୍ର, ଶିର ହେବ ସମର୍ପଣ।
ଏ ରଜ ତୁମେ ରଜ ତମ ଦି ଜଣ ଅଲଗା ହେଇଯିବେ, ସତ ହେବ ବଳିଆନ। ସତ ଗୁଣଟା ବଳିଆନ ହେଇଗଲେ ଇଏ ଅଲଗା ହେଇଯିବେ। ତେଣୁ ସତଗୁଣ ବଳିଆନ କେମିତି ହେବ ନା ନାମ ଭଜନରେ ଏକା ସତଗୁଣ ବଳିଆନ ହେବ। ଏତିକି ଜାଣିଲେ। ଆଉ ଗୋଟେ କଥା ରହିଛି, ମନ। ମନ ଆମର ନଥିଲା, ମନ ଅମନରେ ଥିଲା, ଅମନରୁ ଆସିକିରି ମନ ମଧ୍ୟ ନୟନରେ ବାସ କଲା। ସମସ୍ତେ ବସ, କାହିଁ ତରତର ହଉଛ? ତରତର ହେଲେ କୁଆଡ଼େ ଯିବ? ବସ। ସେ କହୁଛନ୍ତି ଆମର ମନଟା ଯୋଉ ଅଛି, ସେ ମନଟା ଶୂନ୍ୟରେ ଥିଲା, ଶୂନ୍ୟରୁ ଆସି ନୟନରେ ବସା ବାନ୍ଧିଛି। ନୟନରେ ବସା ବାନ୍ଧିକିରି ଆମକୁ ମାୟା ଲଗାଉଛି। ତେଣୁ ନୟନ ମଧ୍ୟରୁ ପବନ ଜାତ, ନୟନ ମଧ୍ୟରୁ ମନ ମଧ୍ୟ ଜାତ। ଦିଟା ଯାକ ରହିଲା ନୟନ ଭିତର କଥା। ତେଣୁ ମୋ ଆଖି ଠିକ ଯଦି ନାହିଁ, ଧର୍ମ କଥା ମୋର ଏତେ ବୁଝା ପଡ଼ିବ ନାହିଁ। ଧର୍ମର କର୍ମ ଏ ତିନି ଜଣ କେବଳ ଜାଣନ୍ତି, ମନ, ପବନ, ନୟନ। ଧର୍ମର ଯୋଉ କର୍ମ ଆଙ୍କେ ତିନି ଜଣ କେବଳ ଜାଣିପାରିବେ। ଏକ ହେଲା ମନ, ଦୁଇ ପବନ, ତିନି ନୟନ। ଇଏ ମନର ମହିମା କଣ? ମନର ଘରଟି ବାବୁ ନୟନର ଦ୍ୱାର, ମନର ଘରଟି
ବାବୁ ନୟନର ଦ୍ୱାର,
ମନ ସଦା ରହି ଥାଏ ଅମନ ମନ୍ଦିରରେ ରାମ,
ଅମନ ମନ୍ଦିର ରାମ, ଅମନ ମନ୍ଦିର।
ସେ କହୁଛନ୍ତି ମନର ଘରଟା କୋଉଠି ନା ନୟନ ମଧ୍ୟରେ, କିନ୍ତୁ ତାର ମୂଳ ଘରଟା କୋଉଠି? ଶୂନ୍ୟରେ। ବେଶୀ ସମୟ ଶୂନ୍ୟରେ ସେ ଥାଏ। ଆଉ ବେଳେ ବେଳେ ଆମ ନୟନରେ ବସା ବାନ୍ଧେ। କଣ ପାଇଁ ନୟନରେ ବସା ବାନ୍ଧିଛି ଆସିବି ତାପରେ। ସେ କଣ କହୁଛନ୍ତି? ଅନାମରୁ କାମ କଳ୍ପନା ଜନ୍ମିଲା, କମଳରେ କଲା ବାସ। ଅନାମରୁ କାମ
କଳ୍ପନା ଜନ୍ମିଲା, କମଳରେ କଲା ବାସ।
ଛପନା କୋଟିକେ ଗ୍ରାସେ ବିବଲିଣ, ମନ ମନେ କରି ଅଛି ଆସ,
ମନେ କରିଅଛି ଆସ ରାମଚନ୍ଦ୍ର, ମନେ କରିଅଛି ଆସ, ମନେ କରିଅଛି ଆସ ରାମଚନ୍ଦ୍ର, ମନେ କରିଅଛି ଆସ।
ସେ କହୁଛନ୍ତି ଅନାମ ମଣ୍ଡଳରୁ କାମ କଳ୍ପନା ଜାତ ହେଲା, ଏ କମଳରେ ବାସ କଲା। ସେ ଏଭଳି କାମ କଳ୍ପନା ସେ ତାଙ୍କେ କେବେ ହେଲେ ସନ୍ତୋଷ ହୁଅନ୍ତି ନାହିଁ। ଏ ଛପନା କୋଟି ଜୀବ ଉପରେ ରାଜା ହବାକୁ ଇଚ୍ଛା, ହେଲେ ବୟସ କାହିଁ? ଶରୀର ରହିଲେ ତ ହବ। ଏମିତି ଆଶା କରି କରି ସବୁ ନଷ୍ଟ ହଉଛନ୍ତି। ଏ ମାଟି ତଳେ ସବୁ ଖତ ହେଇକିରି ଅଛନ୍ତି। ଇଏ ପୃଥିବୀରେ କେତେ ରାଜା, କେତେ ମହାରାଜା, କେତେ ଅସୁର, କେତେ ପ୍ରତାପୀ, କେତେ ବଳବାନ, କେତେ ଧନୀ, କେତେ ମାନୀ, କେତେ ଜ୍ଞାନୀ ସବୁ ଜନ୍ମ ହେଇଛନ୍ତି, ସବୁ ମାଟି ତଳେ। ତାର କାରଣ ହଉଛି ଏଇଟା, ଆଶା କେବେ ପୂର୍ଣ୍ଣ ହେଉନି। କାହିଁକି ପୂର୍ଣ୍ଣ ହଉନି? ଇଏ ନୟନରେ କାମ କଳ୍ପନା ଲାଗିଛି। କଣ ପାଇଁ? ସେଠି ମନ ରହୁଛି। ସେଥିପାଇଁ ବେନି ଯେ ନୟନ ତୋର ଚନ୍ଦ୍ର ସୂର୍ଯ୍ୟ ଜାଣ, ବେନି ଯେ ନୟନ ତୋର ଚନ୍ଦ୍ର
ସୂର୍ଯ୍ୟ ଜାଣ,
ପଞ୍ଚମନ ବଲି ତୋରି ଏହାକୁ ତୁ ଚିହ୍ନରେ ରାମ,
ଏହାକୁ ତୁ ଚିହ୍ନ ରାମ, ଏହାକୁ ତୁ ଚିହ୍ନ।
ସେ କହୁଛନ୍ତି ବେନି ଯେ ନୟନ ତୋର ଚନ୍ଦ୍ର ସୂର୍ଯ୍ୟ ଜାଣ। ଏ ଯୋଉ ଦିଟା ଆଖି, ଦେବୀର ଆଖିଟା ହଉଛି ଚନ୍ଦ୍ର, ଖାଇଲା ଆଖିଟା ହଉଛି ସୂର୍ଯ୍ୟ। ଆଉ ଏ ଦିଟା ଆଖିରେ ପାଞ୍ଚଟା ଯାକ ମନ ବାସ କରୁଛନ୍ତି। ଆମେ ଆଗରୁ କଣ ପଢିଛେ ନା, ମୁଖରେ ରହୁଛି କୁମନ, ନାସାରେ ରହୁଛି ମନ, ନୟନରେ ରହୁଛି ସୁମନ, କର୍ଣ୍ଣରେ ରହୁଛି ବିମନ, ଆଉ ଏ ମସ୍ତକରେ ରହୁଛି ଅମନ। ପାଞ୍ଚଟା ମନ। କିନ୍ତୁ ମହାପୁରୁଷ କହିଲେ ପାଞ୍ଚଟା ଯାକ ମନ ଇଏ ନୟନ ଭିତରେ ଏକା ଅଛି। ତା ଅର୍ଥ ନୟନ ମଧ୍ୟରେ କୁମନ, ବିମନ, ସୁମନ, ଅମନ ସବୁ ନୟନ ଭିତରେ ଏକା ଅଛି। ସେ ନୟନ ଭିତରେ ଖୋଜିବା ସହଜ ଆଉ ଅତ୍ୟନ୍ତ କଷ୍ଟକର ମଧ୍ୟ। ଗୋଟେ ଏଡ଼ିକି ଏରିଆ ଭିତରେ, ଗୋଟେ ଡୋଳା ଭିତରେ ସବୁ ଜିନିଷ ଖୋଜିବ, କୋଉଠି ଅମନ, କୋଉଠି ମନ, କୋଉଠି ସୁମନ, କୋଉଠି ବିମନ, ତାକୁ ସବୁ ଚିହ୍ନିକିରି ବାହାର କରିବା ପାଇଁ ଏ ମହାପୁରୁଷ ଅଚ୍ୟୁତାନନ୍ଦ କେତେ ସାଧନା କରିଥିବେ। ତ ଖୋଜି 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 ନିରୀକ୍ଷଣ କରିକି ଦେଖିଛନ୍ତି ଯେ କୋଉଠି କ'ଣ ଅଛି। ସେଥିପାଇଁ ସେ କହୁଛନ୍ତି ଏ ଦୁଇ ନୟନ ହଉଛି ତୋର ମୂଳ। ଏ ଦୁଇ ନୟନକୁ କ'ଣ କୁହାଯାଏ ନା କାମ ବୀଜ, ନାସାକୁ କୁହାଯାଏ ରମା ବୀଜ, ମୁଖକୁ କୁହାଯାଏ ପରା ବୀଜ, ଆଉ ଏ କର୍ଣ୍ଣକୁ କୁହାଯାଏ ଧାମ ବୀଜ, ଏ ଉପରକୁ କୁହାଯାଏ ପରମ ବୀଜ। ସେଥିପାଇଁ ଏ ନୟନ ଦିଟା ହଉଛି କାମ ବୀଜ, ଏ ନୟନ ଦିଟା ହଉଛି ମୂଳ ବୀଜ। କାମ ବୀଜ ଅଟଇରେ ବୀଜ ମଧ୍ୟେ ସାର,
ରାମରେ ବୀଜ ମଧ୍ୟେ ସାର,
ରମା ବୀଜ ଅଟଇ ଶକ୍ତିଟି ତାହାର,
ରମା ବୀଜ ସେ ଅଟଇ ଶକ୍ତିଟି ତାହାର, ରାମରେ ଶକ୍ତିଟି ତାହାର,
ରମା ବୀଜ ଅଟଇ ଶକ୍ତିଟି ତାହାର। ଏ କାମ ବୀଜ ଅଟଇରେ ବୀଜ ମଧ୍ୟେ ସାର। ଇଏ ନାସାର ପବନ ହଉଛି, ଇଏ ନାସାର ପବନ ହଉଛି ରମା ବୀଜ, ଇଏ ହଉଛି ଶକ୍ତି, ଶକ୍ତିଟି ତାହାର। ଏବେ ଆପଣ ଯାଉଛନ୍ତି, ମୁଁ ଦେଖୁଛି ସବୁ। ଏଭଳି ସମୟ ଆସିବ ଯେ ନ ଖାଇ ନ ପିଇକିରି ବସିଥିବେ। ତେଣୁକରି କୁଆଡ଼େ ଯିବ, କ'ଣ କରିବ? ପାଣି ଶୁଖିଯିବ, 24 ବେଳକୁ ପାଣି ଶୁଖିଯିବ। ପାଣି ଶୁଖିଗଲେ ସବୁ ମାଛ ଗୁଡ଼ିକ ସବୁ ବେନ୍ଦାକୁ ଆସିବେ। ତେଣୁ ପାଣି ଶୁଖିଗଲେ ମାଛ ଆଉ କୁଆଡ଼େ ହଲଚଲ ହେଇପାରିବ? ସେ ଯୋଉଠି ପକେଇଲେ ସେଇଠି ପଡ଼ିକି ଥିବ। ତେଣୁ ଗୁରୁ ବସିଛନ୍ତି, ତୁମେ ଗୋଟିଏ ଗୋଟିଏ ଗୋଟେ ଯଦି ଯିବ, କିଏ ନଥିଲେ ମଧ୍ୟ ଗୋଟିଏ ଲୋକ ରହିଲା ପର୍ଯ୍ୟନ୍ତ ଗୁରୁ ଏଠି ବସିକିରି କାର୍ଯ୍ୟକ୍ରମ କରିକି ଯିବେ। କାହିଁକି? ଗୁରୁଙ୍କ ଦେହରେ ସବୁ କିଛି ଅଛି, ଗୁରୁଙ୍କ ଦେହରୁ ସବୁ କିଛି ଅଛି। ମୁଁ ବାରମ୍ବାର କହୁଛି, ଇଏ ଗହଣ ଦଳ ସମସ୍ତଙ୍କୁ ଚାହୁଁନି, ଯେଉଁମାନେ ବିଶ୍ୱାସୀ ସେମାନଙ୍କୁ ଚାହୁଁଛି। ମୁଁ କହୁଛି ବାରମ୍ବାର, ତୁମେ ଚାଲିଯାଅ, ଆଉଥରେ ନୂଆରେ ଭକ୍ତ ଆସିବେ। ଏ ଅନାବନା ଲୋକ ଦେଇ ଧର୍ମ ହେବ ନାହିଁ। ମୁଁ ଏବେ କହୁଥିଲି ପରା, ଦାସିଆ ବାଉରୀର ନଡ଼ିଆଟା ମହାପ୍ରଭୁ ଜଗନ୍ନାଥ ନେଇଗଲେ, କାହିଁ ଆମ ନଡ଼ିଆ କାହିଁକି ନେଉନାହାନ୍ତି? ନା ଆମ ମନଟା ଶୁଦ୍ଧି ନାହିଁ, ଆମ ଦେହ ପବିତ୍ର ନାହିଁ, ତେଣୁକରି ଆମ ନଡ଼ିଆ ନେଉନାହାନ୍ତି କି ଭୋଗ ଖାଉନାହାନ୍ତି, ମୁହଁ ମୋଡ଼ି ଦେଇକିରି ପଳେଇ ଯାଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଦାସିଆର ନଡ଼ିଆଟା ନେଇଗଲେ ହାତରୁ ଛଡ଼େଇକିରି, ଅସମ୍ଭବ କଥା। ତେଣୁ କ'ଣ ତାଙ୍କ ମନ ଭିତରେ ଥିଲା ସେ କଥା ବୁଝିବାକୁ ହେବ। ଦଣ୍ଡବତ ସହସ୍ରାଣୀ ଖଡ଼ା ପତ୍ର ନ ଦିଅନ୍ତେ, ଆଉ ଦଣ୍ଡବତ ଗଣ୍ଡା ଗଣ୍ଡା ମାରିଲେ କ'ଣ ହବ? ମାନେ ମନରେ ଥିଲେ ଭକତି ଗୋ, ଅନ୍ତର୍ଯାମୀ ପ୍ରଭୁ ଜାଣନ୍ତି ଗୋ। ମନର କଥାଟା ଏ ଅନ୍ତର୍ଯାମୀ ଜାଣୁଛି, ସବୁ ଯାକ ଅନ୍ତର୍ଯାମୀ ସହିତ ସଂଯୋଗ ଅଛି। ପବନ, ମନ, ନୟନ ସବୁ ସେ ଜାଣୁଛନ୍ତି। ସେଥିପାଇଁ ଇଏ ନୟନ ହଉଛି ଚନ୍ଦ୍ର ସୂର୍ଯ୍ୟ, ଆଉ ଏ ନୟନର ଶକ୍ତିଟା ହଉଛି କୋଉଟା ନା ରମା ବୀଜ ବା ନାସାର ପବନ। ଏ ଘୋଡ଼ା ଯେମିତି, ଘୋଡ଼ାର ବାଖରଟା ଯଦି ଆପଣ ଧରି ଦେଇଥିବେ, ଘୋଡ଼ା ଇଆଡ଼େ ସିଆଡ଼େ ଯାଇପାରିବ। ବାଖରଟା ହଉଛି ପବନ, ତାକୁ କିଏ ଧରିବ? ମନ। ମନ ଧରିବ। ଏ ପବନଟାକୁ ଯଦି ମନ ଧରିଦେଲା, ଘୋଡ଼ା ଆଉ କୁଆଡ଼େ ଯାଇପାରିବନି, ଯୁଆଡ଼େ ଚଲେଇଲେ ସିଆଡ଼େ ଚାଲିବ। ପାଟିର କାମ କିଛି ନାହିଁ। ପରା ବୀଜ ରେ ତିଳକ ଶୁଣ ରେ ନନ୍ଦନ ରାମ ରେ,
ଶୁଣ ରେ ନନ୍ଦନ,
କଳି କଳମ ସନାସନେ ବିନିଯୋଗ ଜାଣ।
କଳି କର୍ମ ସନାସନେ ବିନିଯୋଗ ଜାଣ, ରାମ ରେ ବେନି ଜଗ ଜାଣ। କଳି କର୍ମ ସନାସନେ ବେନି ଜଗ ଜାଣ।
ଆମେ ସିଧାସଳଖ ପଳେଇ ଆସିଲେ ଏଥର କ'ଣ ନା ନୟନ, ନାସାର ପବନ ଆଉ ଏ ମୁଖ। ସେ ପାଟିଟା ତୁମେ ବନ୍ଦ କରିବ। ପାଟି ଦ୍ୱାରା ଧର୍ମ କର୍ମ କିଛି ହଉନି, ଖାଲି ଖାଇବା, ଝଗଡ଼ା କରିବା ଏ କଥା ହୁଏ। ଏ ଯୋଉ ପାଟିରେ ରାମ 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 ପାଟି ପାଖକୁ କରୁଛେ, ପାଟି ପାଖକୁ ପାଖକୁ, ସେ ପାଟି ପାଖକୁ ପାଖରେ ମଧ୍ୟ ରାମ ନାମ ନାହିଁ, ଜଗନ୍ନାଥ ନାହିଁ, କିଏ ଡାକିଲେ ହେଲେ ଶୁଣିବେନି। ଏ ପାଟିଟା ହଉଛି ଅଇଁଠା ପାଟି। ଏ ପାଟି ଦ୍ୱାରା କେବେ ଭଗବାନଙ୍କୁ ଡକାଯାଏ ନାହିଁ। ସେଥିପାଇଁ କୁହାଯାଇଛି ନା ଭଜନରେ ମାନେ ଶବଦରେ ନାହିଁ ହରି ଭଜନ। ହରିକି ଭଜନ କରିବା ଶବଦରେ କରାଯାଉନି, ସେ ହେଉଛି ନିଶବ୍ଦ କଥା, ଅତି ସୂକ୍ଷ୍ମ କଥା। ସେ କଥାକୁ ଆସିବା ଧୀରେ ଧୀରେ, ଆଉ ତର ତର ହେଲେ କଣ ହବ?
ଘୋଡ଼ା ତରତର ହେଲେ ବାଟ ସରିବ, ମଣିଷ ତରତର ହେଲେ କ'ଣ ହବ? ଆମେ ତ ଯିବାକୁ ପଡ଼ିବ। ତେଣୁ ଏବେ ବାହୁଡ଼ା ଯାତ୍ରା ଆସିଲାଣି, 20ରୁ ଆରମ୍ଭ ହେଇଗଲାଣି, 20ରୁ ବାହୁଡ଼ା ଯାତ୍ରା ଆରମ୍ଭ ହେଇଗଲାଣି ସବୁ। ଆଉ କ'ଣ ଅଛି? ଗୁଣ୍ଡିଚା ସରିଲାଣି, ଏବେ ବାହୁଡ଼ା ଯାତ୍ରା ଆରମ୍ଭ ହେଲାଣି। 2000 ମସିହାରେ, 2020ରେ କରୋନାରେ ପୃଥିବୀରୁ 5 କୋଟି ଗଲେ। ଇଏ 23 24 ବେଳକୁ କେତେ ଯାଉଛନ୍ତି ଦେଖ। ଆଉ 26 ତ ମହାସମର, କାହାର କେତେ ବଳ ଅଛି ଯୁଦ୍ଧ କରିବେ ସେତେବେଳେ ଧରା ପଡ଼ିବ। ତେଣୁ ସମୟ ଏତେ ଖରାପ ହେଲାଣି ଯେ ସୀମା ନାହିଁ। ପୁଅ ଝିଅ ନାତି ନାତୁଣୀ ଗୋଛା ଗୋଛା ଧରିକିରି ଅଛେ, ଆମ ପରିବାରକୁ କେମିତି ଉଦ୍ଧାର କରିବା ଆମର ଇଚ୍ଛା ନାହିଁ। ଖାଲି ଜନ୍ମ କରିଦେଇଛେ, ଖାଲି କାକୁଡ଼ି ବାଡ଼କୁ, ବାଙ୍ଗଣ ବାଡ଼କୁ, ଢେକି ବାଡ଼କୁ, ଖାଲି ଏଇ କଥାରେ ଏକା ଅଛି। ଆରେ ଫୁଲକୋବି କେଜି ତ 5 ଟଙ୍କା, କେତେ ପରିଶ୍ରମ କଲେ କ'ଣ ହବ କହୁନ? ତାଙ୍କ ଦୟା ନହେଲା ପର୍ଯ୍ୟନ୍ତ କିଛି ହେବ। ଫୁଲକୋବି କେଜି 5 ଟଙ୍କା, କେତେ ପରିଶ୍ରମ କଲେ ଫୁଲକୋବିଟା ହଉଛି କ'ଣ ଆମେ ଜାଣିନୁ? ଇଏ ବଳ ଖର୍ଚ୍ଚ କରି ଲାଭ କ'ଣ? ତେଣୁ କ'ଣ କଲେ ପେଟ ପୋଷ ଯିବ? ତୁମେ ତାକୁ ଆଶ୍ରୟ କର, ସବୁ କଥା ଧୀରେ ଧୀରେ ହବ। ଆମେ ଆଲୋଚନାକୁ ଆସିବା ମୋଟେ ତରତର 6ଟା ପର୍ଯ୍ୟନ୍ତ। ଆଜି ତମକୁ କଠୋର ପରୀକ୍ଷା ପଡ଼ିବ। ଏବେ ଆଲୋଚନା କରିବା ଗୋଟେ ଭଜନା, ତାପରେ ଇଏ ତିନିକି ଡେଇଁକିରି ଆମେ ଆର ପାରି କେମିତି ଯିବା ସେ କଥା ଆଲୋଚନା କରିବା।